କହୁଛନ୍ ଯେ ଗଲା ବର୍ଷରୁ ଆମେ ଅଧିକା ଧାନ ଘିନିଛୁ। ଜିଲ୍ଲାପାଳକେ ଆମେ ଚ୍ୟାଲେଞ୍ଜ କରୁଛୁ। ଗଲା ବର୍ଷ 50 ଲକ୍ଷ କୁଇଣ୍ଟାଲ ଧାନ ଘିନା ହେଇଥିଲା। ଗଣିତ ପଢିଛନ୍ କି ଗଞ୍ଜେଇ ପିଇକରି ଜିଲ୍ଲାପାଳ ହେଇଛନ୍, ଜବାବ ଦଉନ୍। ଦ୍ୱିତୀୟ କଥା, ଗଲା 2 ଦିନ ତଳେ ଆମେ ଗୋଟେ ତଥ୍ୟ ମାଗଲୁ ଆରଟିଆଇରେ, କେତେ ଧାନ ପଡ଼ିଛେ। ଶୁଣିନେବେ ବେଲେ ଛାତି ଥରି ଯାଉଛେ। ବରଗଡ଼ ଜିଲ୍ଲାରେ ଯେନ୍ ଧାନ କିଣା ବିକା କରୁଛନ୍, 179ଟା ମଣ୍ଡିରେ ଧାନ କିଣା ବିକା କରୁଛନ୍। ମୋଟ ତିନିଟା ଆରଏମସି, ଅତାବିରା, ବରଗଡ଼, ପଦମପୁର, ତିନି ଆରଏମସିରେ 11 ଲକ୍ଷ ପ୍ୟାକେଟ ଧାନ ମଣ୍ଡିରେ ପଡ଼ି ରହିଛି ଆଜ୍ଞା। 11 ଲକ୍ଷ ପ୍ୟାକେଟ ଧାନ, ପାଖାପାଖି 5 ଲକ୍ଷ କୁଇଣ୍ଟାଲ ଧାନ। ଭାବୁନ୍, 5 ଲକ୍ଷ କୁଇଣ୍ଟାଲ ଧାନ ପଡ଼ି ରହିଛେ। ସଂଯୁକ୍ତ କୃଷକ ସଂଗଠନ, ଯାହାକି ସଦସ୍ୟ ଆପଣମାନେ, ଓଡ଼ିଶା ରାଜ୍ୟ କୃଷକ ସଂଗଠନ ବି ଆମେ 12ଟା ବ୍ଲକକେ ନେଇକରି ଗୋଟେ ପ୍ରୟାସ କରୁଛୁ, ସମସ୍ତେ ମିଶିଲେ ଗୋଟେ ଭଲ ଦାବିଟେ ଉପସ୍ଥାପନା କରିପାରବା ବୋଲିକରି। ସଂଯୁକ୍ତ କୃଷକ ସଂଗଠନ ଗଲା 2 ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲା, ବିଭାଗୀୟ ସମସ୍ତ ମନ୍ତ୍ରୀଙ୍କୁ ଚିଠି ଲେଖିଲୁ ଯେ ଧାନ କିଣା ବିକା ତ୍ୱରାନ୍ୱିତ କରାଯାଉ, ମେଘୁଆ ପାଗ, ମୌସୁମୀ ବର୍ଷା ଆସୁଛେ, ଆପଣ ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତଙ୍କ ଧାନ ଘିନବାର ବ୍ୟବସ୍ଥା କରାଯାଉ। ଯୁଦ୍ଧକାଳୀନ ଭିତ୍ତିରେ କାଣା ଧାନ ଘିନତେ କାଲି ଜିଲ୍ଲାପାଳ ଗୋଟେ ଡିକ୍ଲେୟାର କରିଛନ୍ ଯେ ମଣ୍ଡିରେ ଆଉ ଧାନ ଏଣ୍ଟ୍ରି ନାଇଁ କରନ୍ ବୋଲିକରି। ଜିଲ୍ଲାପାଳକେ ଖୁଲା ଚ୍ୟାଲେଞ୍ଜ କରୁଛୁ, ଆମେ ଧାନ ପକାମୁ ଆଉ ସବୁ ଧାନ ବିକମୁ। ଯଦି ତୁମ ଘିନବାର ସାହସ ନାଇନ, ବଦଲି କରିକି ବରଗଡ଼ ବଦଲି ହେଇଯାଉ। ଭାତ ହାଣ୍ଡିର ଅର୍ଥ ହଉଛି, ଜିଲ୍ଲାପାଳର ଅର୍ଥ ହଉଛି ଭାତ ହାଣ୍ଡିକେ ନ୍ୟାୟ ଦେବା। ଯଦି ବରଗଡ଼ର ଚାଷୀମାନଙ୍କୁ ତୁମେ ନ୍ୟାୟ ଦେଇ ନ ପାରବା, ତାହେଲେ ବରଗଡ଼ର ଜିଲ୍ଲାପାଳ ହିସାବରେ ରହିବାର କୌଣସି ନୈତିକ ଅଧିକାର ନାହିଁ। ତ ବନ୍ଧୁଗଣ, 5ଟା ଦାବିକେ ନେଇକରି ବସିଛୁ। ପହିଲା ଦାବି ହଉଛେ ମଣ୍ଡିକେ ପୁରା ଏଣ୍ଟ୍ରି ନାଇଁ କରିଦିଅନ୍ ଧାନ। ସେମାନେ କହୁଛନ୍ ଗଲା ବର୍ଷରୁ ଆମେ ଜହ ଧାନ ଘିନଲୁନ। ଦ୍ୱିତୀୟ କଥା କହୁଛନ୍ ଯେ ଛତିଶଗଡ଼ର ଧାନ ହଉଛେ। ଯେତେବେଳେ କୃଷକ ସଂଗଠନ, ଯେତେବେଳେ ସାମ୍ବାଦିକ ବନ୍ଧୁମାନେ କହିଲେ ଛତିଶଗଡ଼ରୁ ଧାନ ଆସୁଛେ, ସେତେବେଳେ ସେମାନେ କହିଲେ ନାଇଁ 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 ଆସବାର। ସିଏସ୍ଓ ମହୋଦୟ କାଲ ବାଇଟ୍ ଦେଇକରି କହୁଛନ୍ ଡୁପ୍ଲିକେଟ ବୋଲେ କାଣା ହୋ? କାର୍ଡରେ ଧାନ ବିକିଲ, ଟୋକନ ପାଇଲ, ଧାନ ତୁମେ ଏକ ଟେଷ୍ଟ ହେଲା ଆଉ ଡୁପ୍ଲିକେଟ କେନୁ ଅଛେ? ଯଦି ଡୁପ୍ଲିକେଟ ନାଇଁ ନ, ଛତିଶଗଡ଼ର ଧାନ ନାଇଁ ଆସୁତେ, କାଇଁ କରି ହାତକେ ଆମକୁ ଧାନ ଅଟକା ଯାଉଛି? ପହିଲା ହଉଛେ ସମସ୍ତ ଧାନ ସରକାର ଏଣ୍ଟ୍ରି କରୁ, ଖେତେ ଭିଜୁ, ଖଲାତି ଭିଜୁ କି ମଣ୍ଡିରେ ଭିଜୁ, ଭିଜିଲା ଧାନ କେ ବି ସରକାର ଘିନବାର ବ୍ୟବସ୍ଥା କରୁ। 5 ଲକ୍ଷ କୁଇଣ୍ଟାଲ ଧାନ ପଡ଼ିଛେ, ତୁରନ୍ତ 47 ଘଣ୍ଟା, 48 ଘଣ୍ଟା ଭିତରେ ସେମାନେ ଘିନବାର ପ୍ରତିଶ୍ରୁତି ଦଉନ୍। ମାତ୍ର 48 ଘଣ୍ଟା, ନାଇଁ ତ ଯେକୌଣସି ମୁହୂର୍ତ୍ତରେ ଆମେ ରାଜରାସ୍ତା ଅବରୋଧ କରିପାରୁ, ଅଫିସ ବନ୍ଦ କରିପାରୁ, ବଡ଼ ଧରଣର ଆନ୍ଦୋଳନ କରିପାରୁ। ସେଥିର୍ ଲାଗି ଆମେ ଦାୟୀ କରମୁ ଯେ ଜିଲ୍ଲାପାଳଙ୍କୁ ଆନ୍ଦୋଳନ କରେଇଛନ୍ ବୋଲି। ଦ୍ୱିତୀୟ କଥା ହେଲା, 3 ନମ୍ବର କଥା ହେଲା ଆଜ୍ଞା ମାନେ, କଟନୀ ଛଟନୀ ପ୍ରାୟ ମଣ୍ଡିରେ ଯେନ୍ଟା ଭଲ ଧାନ ଅଛେ, ବେକିଉ ଧାନ କମନ କଟିଂ 2 କେଜି କାଟୁଛନ୍। ଯାହାଟା ଖରାପ ଧାନ ଅଛି କେତେ କାଟୁଛନ୍ ଆପଣମାନେ କହିବେ। ଆପଣଙ୍କର ସିଂପାଲିର ଘଟଣା ତ ବର୍ଣ୍ଣନା କର୍ମା କେତେବେଲେ। ତ ଏନ୍ତା ଗୋଟେ ଘଟଣା ଆମେ କହିବାର ଲାଗି ଚାହୁଁଛୁ ଯେ ବିଲକୁଲ ଆମେ 1 କେଜି କଟନୀ ଦେବାର ଲାଗି ପ୍ରସ୍ତୁତ ନୁହେଁ। 3 ନମ୍ବର କଥା ଗଲା। 4 ନମ୍ବର କଥା ହଉଛେ ଯେ ଦଲାଲ ମୁକ୍ତ ନୁହେଁ ସେ ମଣ୍ଡି ଗୁଡ଼ିକ। କେନ୍ ମଣ୍ଡି ଦଲାଲ ମୁକ୍ତ ହେ, ଜିଲ୍ଲାପାଳ ଆସିକରି ତାର ଜବାବ ଦଉ। 5 ନମ୍ବର ଦାବି ହଉଛି ଆଜ୍ଞା, ୟୁଆରଏସ୍ ବିଷୟରେ ଆପଣମାନେ ଜାଣିଛନ୍, ଟିକେଲାଲ ଦାଦା ଅଛନ୍, ଆଜ୍ଞା ମାନେ ଅଛନ୍, ଆମେ ଅନେକ ଥର ଆନ୍ଦୋଳନ କରିଛୁ। 2009 ସାଲରେ, 2016 ସାଲରେ କୁହା ଧାନ ବିକେଇଛୁ, ଜିଲ୍ଲାପାଳ ବାଧ୍ୟ ହେଇକରି କିଣିଛନ୍। ବହିରେ ଲେଖା ହେଇଛେ କ୍ଲଜ ନମ୍ବର 8(2), ଯଦି ସେ ନା ପଢି ପଢି ଦଉଁ। ଫୁଡ ପଲିସିର କ୍ଲଜ ନମ୍ବର 8(2ରେ ଲେଖା ହେଇଛେ, ଅଦିନିଆ ଯଦି ବର୍ଷା ହେବା, ମରୁଡ଼ି ହେବା, ତାହେଲେ ସେ ଯେ ଗୁଣାତ୍ମକ ମାନ ଧାନର କୋହଳ ହେଇଯିବା, ଧାନଟା କୁହିଯିବା, ସରକାର ତାହାକେ ଉଚିତ ମୂଲ୍ୟରେ କିଣିବେ, ଉଚିତ ମୂଲ୍ୟ ଏମଏସପି ରେ କିଣିବେ। ତାହାକେ କହେସନ୍ ୟୁଆରଏସ୍। ଆମେ ଦାବି କରୁଛୁ କୁହା ଧାନ କେ ବି ୟୁଆରଏସ୍ ରେ ସରକାର ଘିନବାର ଲାଗି ବ୍ୟବସ୍ଥା କରୁ। 5ଟା ଦାବିକେ ନେଇକରି ଆଜି ଆମେ ଏଇ ଜାଗାରେ ବସିଛୁ। ବିଭିନ୍ନ ଗାଁ ନୁ ଆସିଛନ୍, କିଏ ଖାଇଛେ କିଏ ନାଇଁ ଖାଇ। ଆମେ ଜିଲ୍ଲାପାଳଙ୍କୁ ଆହ୍ୱାନ କରୁଛୁ, 10 ମିନିଟ ଭିତରେ ଆସୁନ୍, ସମସ୍ତ ଚାଷୀମାନଙ୍କ ସମସ୍ୟା ସମାଧାନ କରୁନ୍। ଯଦି ସେ ସମାଧାନ ନାଇଁ କରିବେ, ଆମକୁ ହୃଦବୋଧ ହେବା ବରଗଡ଼ରେ କମ ସେ କମ ସେ ଜିଲ୍ଲାପାଳ ହିସାବରେ ରହିବାର ଅଧିକାର ନାଇନ। ଯେକୌଣସି ମୁହୂର୍ତ୍ତରେ ଯେନ୍ ଅରାଜକତା ତିଆରି ହେବା, ସେ ଅରାଜକତା ତିଆରି କରିବାର ମୁଖ୍ୟ ଭୂମିକା ଜିଲ୍ଲାପାଳ ବୋଲିକରି ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ହିସାବରେ।
ଆସ।